କରୁଛନ୍ତି ଯେଉଁଭଳି ଭାବେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ପଲ୍ୟୁସନ ପିୟୁସିସି କୁ ନେଇକି ଯୋଉ ପ୍ରକାର ସାଧାରଣ ଲୋକଙ୍କୁ ଜୁଲମ କରାଯାଉଛି, ଯୋଉମାନଙ୍କର ଯଦି ଫାଇନ କଟାଯାଇଛି, ଯଦି ଫାଇନ ରହିଛି ଗାଡି ଉପରେ, ସେମାନଙ୍କର ପଲ୍ୟୁସନ ଟେଷ୍ଟ ହେଇପାରିବନି ଏବଂ ବିଭିନ୍ନ ପ୍ରକାର ଜୁଲମ କରାଯାଉଛି ସାଧାରଣ ଲୋକଙ୍କୁ ଚେକିଂ ମାରା, ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ଦେଖ, ସରକାରଙ୍କର ମୁଁ ଜାଣେ ନା ଉଦ୍ଦେଶ୍ୟ କଣ, ଜାଣିଶୁଣି ଲୋକଙ୍କୁ ହଇରାଣ କରାଯାଉଛି। ପଲ୍ୟୁସନ ଆକ୍ଚୁଆଲି କୋଉଠି ହଉଛି? ପଲ୍ୟୁସନ ହଉଛି କୋଇଲା ପୋଡ଼ା ହଉଛି ଭୟଙ୍କର ଭାବରେ। ପାହାଡ଼ ଉପରେ ପାହାଡ଼, ଥର୍ମାଲ ପ୍ଲାଣ୍ଟକୁ ଯୋଉ କୋଇଲା ସବୁ ଯାଉଛି, ତାକୁ ଭୟଙ୍କର ଭାବରେ ପୋଡୁଛନ୍ତି। ତାର ଯୋଉ ଧୂଆଁ ପଡୁଛି, ଏ ଚାରିଆଡ଼େ ବ୍ୟାପୁଛି। ଆଉ ପଲ୍ୟୁସନ କଣ, ମୋଟରସାଇକେଲରେ କେତେ ଲୋକ ଯାଉଛନ୍ତି କି କେତେ ପଲ୍ୟୁସନ ହଉଛି? ଏଟା ତ ଓପନ ଏରିଆ, ଦିଲ୍ଲୀ ଭଳିଆ ନୁହେଁ ଯେ କମ୍ପାକ୍ଟ ଏରିଆ, ଯୋଉଥିରେ କି ଯାହା ବି ଗାଡି ଭିତରୁ ପଲ୍ୟୁସନ ହବ ସେଟା ରେଷ୍ଟ୍ରିକ୍ଟେଡ ହେଇଯାଏ, କି ଅନ୍ୟ ଯୋଉ ସହର ଗୁଡ଼ିକ ଅଛି କମ୍ପାକ୍ଟ ହେଇକି ଥାଏ। ଏ ତ ଓପନ ଏରିଆ। ତେଣୁକରି ଇଏ ଗୋଟେ ବାହାନା ଲୋକଙ୍କୁ ହଇରାଣ କରିବା ପାଇଁ ଏବଂ ପଇସା ଆଦାୟ କରିବା ପାଇଁ। ମୁଁ ଶୁଣିଲି ଗୋଟେ ସ୍କୁଟର ବାଲା, ତାର ପୁରୁଣା କୋଉଠି କେତେବେଳେ ଲାଇନ କ୍ରସ୍ କରିଯାଇଛି କି ଟିକେ ସ୍ପିଡରେ କୋଉ କାର ବାଲା, ଟ୍ୟାକ୍ସି ବାଲା ପଳେଇଛି, ତା ଉପରେ 50,000, 60,000, ଏପରିକି ଲକ୍ଷ ଟଙ୍କା ଉପରେ ବି ଫାଇନ୍ ହେଇଛି। ପଲ୍ୟୁସନ ଯେତେବେଳେ ସେ ଠିକ ଅଛି, ପଲ୍ୟୁସନ ସାର୍ଟିଫିକେଟ ପାଇଁ ଗଲା ବେଳକୁ ତାପରେ କହୁଛି ଆଗ କ୍ଲିୟରାନ୍ସ କର, କିଏ ଆଣିକି 50,000, 60,000 ଟଙ୍କା ଦବ? ଏ ଜୁଲୁମକୁ ବନ୍ଦ କରିବା ପାଇଁ କଂଗ୍ରେସ ପକ୍ଷରୁ ଜୋରଦାର ଦାବି ହେଇଛି ଏବଂ ଆହୁରି ଆମେ ଦାବି କରୁଛୁ ଏହାକୁ ତୁରନ୍ତ ବନ୍ଦ କରାଯାଉ। ଏବଂ ଯଦି ଆକୁ ଆହୁରି ଆଗକୁ ସରକାର ନିଅନ୍ତି, ତାହେଲେ ସରକାର ହିଁ ଦାୟୀ ରହିବ ଯଦି କୌଣସି ଜାଗାରେ ବିଶୃଙ୍ଖଳା ହୁଏ।
ସାର୍, ଆଜିର କାର୍ଯ୍ୟକ୍ରମ ଆଗକୁ ଆଜି?
ଆଜି ମହାତ୍ମା ଗାନ୍ଧୀ ନରେଗା ସମ୍ପର୍କରେ ଯୋଉ ଆଇନକୁ ମୋଦିଙ୍କ ସରକାର ତାକୁ ଜି ରାମଜୀ ଆଇନରେ ପରିଣତ କରିଛନ୍ତି। ଏକରେ ମୋଦିଙ୍କର ଉଦ୍ଦେଶ୍ୟ ଥିଲା ଯେ ତାଙ୍କର ଅସଲ ଚେହେରା ବାହାରକୁ ଆସିଲା ଯେ ମହାତ୍ମା ଗାନ୍ଧୀଙ୍କୁ କିପରି ଦେଶର ମାନଚିତ୍ରରୁ ହଟାଯିବ। ମୁଁ ଭାବୁଛି ଆଗାମୀ ବର୍ଷ ବୋଧହୁଏ ଯୋଉ ଟଙ୍କାର ନୋଟରେ ଯୋଉ ଗାନ୍ଧୀଙ୍କର ଫଟୋ ଅଛି, ସେ ବି ବାହାରିଯିବ। ହୁଏତ ମୋଦିଙ୍କର ଲାଗିପାରେ କି ଆଉ କାହାର ଲାଗିପାରେ, ଆମେ ଜାଣୁ। ତେଣୁକରି ଇଏ ଏକ ଚକ୍ରାନ୍ତ ହେଇଛି ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ, ଜାତିର ପିତାଙ୍କ ବିରୁଦ୍ଧରେ। ଦ୍ୱିତୀୟ କଥା ହେଇଛି ଯୋଉ ସେ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଯୋଉଟା ମନରେଗାର, ତାର ମୂଳ ମନ୍ତ୍ରଟା କଣ ଯେ ଅଧିକାର। ଗୋଟେ ଗରିବ ଲୋକ ଗାଁରେ ପିରିୟଡ ସମୟରେ ସେ ଆସିକି ପହଞ୍ଚିବ ସରପଞ୍ଚଙ୍କ ପାଖରେ କି ମତେ ୱାର୍ଡ ମେମ୍ବର ପାଖରେ ବି ଆବଶ୍ୟକ ପଡ଼ିଲେ ଯେ ମତେ କାମ ଦିଅ। ମାନେ ଗ୍ରୁପ ହେଇକି ଆସିବେ, 7 ଦିନ ଭିତରେ ତାଙ୍କୁ କାମ ଦେବା ପାଇଁ ପଡ଼ିବ ଏବଂ ଯଦି କାମ ନ ଦେଇପାରିବେ, ତାହେଲେ ତାଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ, ମଜୁରୀ ବି ଦେବା ପାଇଁ ପଡ଼ିବ ଯଦି ସରପଞ୍ଚ ନ ଦେଇପାରିଲେ। ତ ସେଥିଲାଗି ଏଇ ଯୋଉ ଅଧିକାର ଥିଲା, ଆଇନ ଥିଲା, ସେଥିଲାଗି ମନରେଗା ଆଇନରେ ବ୍ୟବସ୍ଥା ଥିଲା, ତାକୁ ଉଠେଇ ଦିଆଗଲା। ଆଗେ ପଞ୍ଚାୟତ ଏବଂ ଗ୍ରାମ ସଭା ବସିକି ଗାଁରେ କି କାମ କରାଯିବ ତାର ନିଷ୍ପତ୍ତି ନେଉଥିଲେ। ବର୍ତ୍ତମାନ ଦିଲ୍ଲୀରୁ ନିଷ୍ପତ୍ତି ହେବ ଏବଂ ରାଜ୍ୟ ସରକାରଙ୍କ ପାଖରେ ବି ସେ ପ୍ରକାର ନିଷ୍ପତ୍ତି କରିବାର ଅଧିକାର ବି ୱିଡ୍ର କରିଦିଆଯାଇଛି। ଏବଂ କୁହାଯାଉଛି ଯେ ଆମେ 150, 125 ଦିନ ଆମେ ଥିଲା, ଆମ ସମୟରେ ଥିଲା 100 ଦିନ ନିଶ୍ଚିତ ହବ, ତାପରେ ଅଧିକା ଯଦି ଆବଶ୍ୟକ ପଡ଼େ ତାହେଲେ ଦିଆଯିବ। ଏବଂ ଯାହା ଟଙ୍କା ଲାଗିବ, 90 ଭାଗ ଟଙ୍କା ଭାରତ ସରକାର ଦଉଥିଲେ, 10 ଭାଗ ରାଜ୍ୟ ଦବ। ଏବେ କଣ କରୁଛନ୍ତି ନା 40 ଭାଗ ରାଜ୍ୟ ଦବ ଆଉ 60 ଭାଗ ଦବ ଦିଲ୍ଲୀ। ତ 40 ଭାଗ ହେଲେ ଓଡ଼ିଶା ଭାଗରେ ଯାହା ହିସାବ କରିକି ଦେଖୁଥିଲୁ, 2000 କୋଟି ଟଙ୍କା ବର୍ଷକୁ ଲାଗିବ। ତ ଓଡ଼ିଶା ସରକାର ତ ଦେବାଳିଆ ହେଇକି ରହିଛି, ଆଉ ସେ 2000 କୋଟି ଟଙ୍କା ଏମିତି ଅନ୍ୟ ରାଜ୍ୟ ସରକାର ମାନେ ସମସ୍ତେ ବିରୋଧ କରୁଛନ୍ତି। ତା ମାନେ ମନରେଗା ଆଇନକୁ ପୁରାପୁରି ବନ୍ଦ କରିବା ପାଇଁ ଏ ବିଧିବଦ୍ଧ ଭାବେ ଚକ୍ରାନ୍ତ। ଏବଂ ମହାତ୍ମା ଗାନ୍ଧୀଙ୍କୁ ଥରେ ତାଙ୍କୁ ଗୁଳିରେ ମାରିଥିଲେ କିଏ? ନାଥୁରାମ ଗଡସେ। ଇଏ ଦ୍ୱିତୀୟ ବାର ତାଙ୍କୁ ମାରିବାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି।
ସାର୍, କଟକ ଜିଲ୍ଲାରେ ଯୋଉଠି ଆମେ ଆଜି ଆଲୋଚନା, କଟକ ଜିଲ୍ଲାପାଳ ବାରମ୍ବାର କର୍ମଚାରୀ ମାନଙ୍କର ଦରମା ବନ୍ଦ କରୁଛନ୍ତି, ବିଡିଓଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କର୍ମଚାରୀଙ୍କ ଦରମା ବନ୍ଦ କରୁଛନ୍ତି।
ମାନେ ପ୍ରାକ୍ଟିକାଲ ପ୍ରୋବ୍ଲେମ ହେଇଛି, ମନରେଗା ଆବଶ୍ୟକ ଥିଲା ଯୋଉ ଅଞ୍ଚଳରେ ତିରୋଟ ଅଞ୍ଚଳ, ସେ ଅଞ୍ଚଳରେ କାମ ଦେବା ପାଇଁ। ମୁଁ ଦେଖିଛି ଅନେକ ସମୟରେ ଟ୍ରାଇବାଲ ଏରିଆରେ ଯୋଉଠି ଗରିବ ଗୁରୁବା ଲୋକ ବେଶୀ ଅଛନ୍ତି, ସେଠି ମନରେଗା ପାଇଁ ଲୋକ ଲାଇନ ଧରିକି ଛିଡ଼ା ହେଇଥାନ୍ତି। ଏବଂ ବର୍ଷା ଦିନ ଆପଣ ଦେଖିବେ, ଯେତେବେଳେ କାମଧନ୍ଦା ନଥାଏ, ଏବେ ବିଲବାଡ଼ିରେ କାମ ଅଛି, ଲୋକ ଚାଲି ଯାଉଛନ୍ତି, କାମରେ ଲାଗୁଛନ୍ତି। ଯୋଉ ସମୟରେ କାମ ନଥାଏ, ସେଇ ସମୟରେ ଲୋକ ଯାଇକି ଲାଇନ ହେଇକି ଛିଡ଼ା ହୁଅନ୍ତି। କଣ ହେଇଛି ପ୍ରୋବ୍ଲେମ? କଣ ହେଇଛି, ଯେତେବେଳେ ଏଠି ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ।